ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁ ରତ୍ନସିଂହାସନସ୍ଥಂ ତଦକ୍ଷରେ ଭାଗ୍ୟଦାତ୍ରେ ରୁଚିରୁଚିରତରା ଭାଗ୍ୟଦାତ୍ରେ ସୁଭଦ୍ରା ତଦକ୍ଷରେ କାମପାଳಂ ଧବଳବରତନୁ ଲାଙ୍ଗଳಂ ଯସ୍ୟ ପାଣो ଶ୍ରୀଲକ୍ଷ୍ମୀ ରେବତିର୍ଦ୍ୱେ ପରିବସତୁ ସଦା। ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମಂ ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କର ପଦକମଳ ତଳେ ଏ ଅନଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୋ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟାତ୍ମନ ମହାପ୍ରଭୁଙ୍କର ଅପୂର୍ବ ଭାବର ପତିତ ପାବନଙ୍କର ଦର୍ଶନ କରୁଛନ୍ତି। ସକାଳର ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ତା ପୂର୍ବରୁ ଦ୍ୱାର ଫିଟା, ମଙ୍ଗଳ ଆଳତୀ, ଅବକାଶ ବେଶକୁ ଦର୍ଶନ କରିଛନ୍ତି। କିପରି ଭାବରେ ଏବେ ମଧ୍ୟ ମହାପ୍ରଭୁଙ୍କର ଭିତରେ ମଧ୍ୟ ସେଇଭଳି ଭାବରେ ଗୋପାଳ ବଲ୍ଲଭ ଲାଗିବା ପାଇଁ ଅନୁଷ୍ଠିତ ହୋଇଥିବା ଦ୍ୱାରା ସେଇଥିପାଇଁ ଦର୍ଶନ ବନ୍ଦ ରହିଛି। ସମସ୍ତେ ବାରିକେଡ଼ର ମଧ୍ୟ ଅପେକ୍ଷା କରିଛନ୍ତି କେତେବେଳେ ମହାପ୍ରଭୁଙ୍କର ସେ ଗୋପାଳ ବଲ୍ଲଭ ସରିବ, ତାପରେ ମହାପ୍ରଭୁଙ୍କର ପାଖକୁ ଦର୍ଶନ କରିବାକୁ ଯିବେ। ସିଂହଦ୍ୱାରକୁ ଅପୂର୍ବ ଭାବରେ ଆପଣ ଦର୍ଶନ କରୁଛନ୍ତି। ଯେତେବେଳେ ମଧ୍ୟ ଇଚ୍ଛା କରୁଥିବେ, ସେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ନିଶ୍ଚିତ ଭାବରେ ପତିତ ପାବନଙ୍କୁ ଆପଣ ଦର୍ଶନ କରିପାରୁଥିବେ। ଯେତେବେଳେ ମଧ୍ୟ ମହାପ୍ରଭୁଙ୍କର ମନ୍ଦିର ଭିତରକୁ ଯାଇଥାନ୍ତି, କାହିଁକିନା ମହାପ୍ରଭୁଙ୍କର ମନ୍ଦିର ଭିତରେ ପ୍ରବେଶ କରି ମହାପ୍ରଭୁଙ୍କୁ ଦର୍ଶନ କରିବାର ଯେଉଁ ଅନୁଭବ ଥାଏ, ସେ ଅନୁଭବ ହେଉଛି ସ୍ୱତନ୍ତ୍ରତା। ସେଇଥିପାଇଁ ତ ମହାପ୍ରଭୁ ରତ୍ନ ସିଂହାସନରେ ବିରାଜମାନ କରିଛନ୍ତି। ଚକା ଚକା ଦୁଇଟି ନୟନ ମହାପ୍ରଭୁଙ୍କର ଅପୂର୍ବ ଠାଣିରେ ଭକ୍ତମାନଙ୍କ ବିନୋଦ କରିବା ପାଇଁ, କାହିଁକିନା କୁହାଯାଇଛି ଭକ୍ତାନାಂ ବିନୋଦେନ କରୋତି ବିବିଧ କ୍ରିୟା। ଭକ୍ତମାନଙ୍କୁ ଆମୋଦ ପ୍ରମୋଦ ଦେବା ପାଇଁ ମହାପ୍ରଭୁଙ୍କର ଇଏ ଏକ ଲୀଳା, ଯେଉଁ ଲୀଳାରେ ସମସ୍ତେ ଭକ୍ତମାନେ ଟାଣି ହେଇକି ଆସନ୍ତି। ଆପଣମାନେ ଯେତେବେଳେ ଯାଉଥିବେ, ନିଶ୍ଚିତ ଭାବରେ ଭିତରେ ଅନେକ ଦେବାଦେବୀ ଅଛନ୍ତି। ସେଇ ଦେବାଦେବୀଙ୍କୁ ଦର୍ଶନ କରୁଥିବେ ନିଶ୍ଚିତ ଭାବରେ। ସେ ଶୀତଳାଙ୍କର ବିଷୟରେ ନିଶ୍ଚିତ ଭାବରେ ଶୁଣିଥିବେ। ମା ଶୀତଳା ଦେବୀ ସେ କେଉଁଠାରେ ବିରାଜମାନ କରିଛନ୍ତି, କିପରି ଭାବରେ ତାଙ୍କୁ ଗଲେ ଦର୍ଶନ କରିହେବ, ନିଶ୍ଚିତ ଭାବରେ ଏହି କଥା ଜାଣିବା ଦରକାର। ଶୀତଳା କେଉଁଠାରେ ବିରାଜମାନ କରିଛନ୍ତି, କିପରି ଭାବରେ ତାଙ୍କୁ ଦର୍ଶନ କରିହେବ, ଆଉ କ'ଣ ତାଙ୍କର ବାହନ, କ'ଣ ତାଙ୍କର ଆୟୁଧ ମଧ୍ୟ ରହିଛି, ତା ବିଷୟରେ ନିଶ୍ଚିତ ଭାବରେ ଜାଣିବା ଦରକାର। ଦେବୀ ପ୍ରପନ୍ନାର୍ତ୍ତି ହରେ ପ୍ରସୀଦ ପ୍ରସୀଦ ମାତୋର ଜଗତୋଖିଲସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତୁମୀଶ୍ୱରୀ ଦେବୀ ଚରାଚରସ୍ୟ। ଯିଏ ହେଉଛନ୍ତି ପରମାତ୍ମା, ସିଏ ମଧ୍ୟ ଦେବୀ ରୂପରେ ବିରାଜମାନ କରିଛନ୍ତି। ସେ କ'ଣ, ଯେତେବେଳେ ସିଂହଦ୍ୱାରରେ ଆପଣ ପ୍ରବେଶ କରୁଛନ୍ତି, ସେତେବେଳେ ସିଂହଦ୍ୱାରକୁ ଅତିକ୍ରମ କରିସାରିଲା ପରେ 22 ପାବଚ, ଏଇ 22 ପାବଚରେ ଗୋଟିଏ ଗୋଟିଏ ପାବଚକୁ ଅତିକ୍ରମ କରି ଆପଣ ଯେତେବେଳେ କୂର୍ମ ବେଢ଼ାକୁ ଅତିକ୍ରମ କରିବା ପାଇଁ ଯେଉଁ କୂର୍ମ ପାଚିର ଅଛି, ସେ କୂର୍ମ ପାଚିର ଭିତରେ ପ୍ରବେଶ କରନ୍ତି। ସେ ମଧ୍ୟ ଏକ ଗୁମୁଟ ସଦୃଶ୍ୟ। ତା ଭିତରେ ପ୍ରବେଶ କରିସାରିଲା ପରେ ମହାପ୍ରଭୁଙ୍କର ଯେତେବେଳେ କୂର୍ମ ବେଢ଼ା ଭିତରକୁ ପ୍ରବେଶ କରିଯିବେ, ସମ୍ମୁଖରେ ଆପଣଙ୍କର ଥିବ କ'ଣ ନା ମହାପ୍ରଭୁଙ୍କର ଯେଉଁ ମଣ୍ଡପ କୁହାଯାଇଛି ଭୋଗ ମଣ୍ଡପ ଆପଣଙ୍କର ସାମ୍ନାରେ ଆସିଥାଏ। ସେ ଭୋଗ ମଣ୍ଡପର ଦୁଇ ଭାଗରେ ଆପଣ ଯାଇପାରିବେ, ଗୋଟିଏ ବାମ ପଟରେ, ଗୋଟିଏ ଡାହାଣ ପଟରେ ମଧ୍ୟ ଯେଉଁ ପରିକ୍ରମା ମାର୍ଗ ରହିଛି। କାହିଁକିନା ମହାପ୍ରଭୁ ସବୁ ଦେବାଦେବୀଙ୍କୁ ଯେଉଁ ଦର୍ଶନ କରିବା ପରିକ୍ରମା ଯେଉଁ ମାର୍ଗ ରହିଛି, ପରିକ୍ରମାର ସ୍ୱତନ୍ତ୍ର ଭାବରେ ରହିଛି। ଯାନି କାନି ଚ ପାପାନି ଜନ୍ମାନ୍ତର କୃତାନି ଚ ତାନି ସର୍ବାଣି ନଶ୍ୟନ୍ତି ପ୍ରଦକ୍ଷିଣಂ ପଦେ ପଦେ।
ପ୍ରଦକ୍ଷିଣ ବେଷ୍ଟୁତ୍ୱା କୁହାଯାଇଛି। ଇଏ ପ୍ରଦକ୍ଷିଣ କିପରି ଭାବରେ କରାଯାଇଥାଏ ନା ଦକ୍ଷିଣରୁ ଆରମ୍ଭ ହୋଇଥାଏ, ମାନେ ଦକ୍ଷିଣ ଦିଗରୁ ଆରମ୍ଭ ହୋଇଥାଏ। ଆପଣଙ୍କର ବାମ ପଟରେ ଯେତେବେଳେ ଆପଣ ଛିଡ଼ା ହୋଇଯିବେ, ସମ୍ମୁଖରେ ଆପଣଙ୍କର ଥିବ କ'ଣ ନା ମହାପ୍ରଭୁଙ୍କର ସେ ମଣ୍ଡପ, ଯେଉଁ ମଣ୍ଡପର ନାମ ହେଉଛି କ'ଣ? ଭୋଗ ମଣ୍ଡପ। ଭୋଗ ମଣ୍ଡପର ଆପଣଙ୍କର ଡାହାଣ ପଟରେ ବି ରାସ୍ତା ଅଛି, କିନ୍ତୁ ବାମ ପଟରେ ଯିବା ପାଇଁ କୁହାଯାଇଛି। କାହିଁକି ନା ଯେତେବେଳେ ଘୂର୍ଣ୍ଣମାନ ହୋଇଥାଏ, ସେତେବେଳେ ସଦାସର୍ବଦା ବାମରୁ ଦକ୍ଷିଣକୁ ଆସିଥାଏ। ସେଇଥିପାଇଁ ମହାପ୍ରଭୁଙ୍କର ଯାତ୍ରା ମଧ୍ୟ ସେଇଭଳି ଭାବରେ ଆପଣମାନେ ଆରମ୍ଭ କରିବା ଦରକାର ଯେ କି ମହାପ୍ରଭୁଙ୍କର ଯେଉଁ ଅଛି ବେଢ଼ା ପରିକ୍ରମା ଆରମ୍ଭ କରିବା ଦରକାର ଅଗ୍ନିଶ୍ୱର ମହାଦେବଙ୍କ ଠାରୁ। ଅଗ୍ନିଶ୍ୱର ମହାଦେବଙ୍କୁ ଦର୍ଶନ କରିବେ, ସତ୍ୟନାରାୟଣଙ୍କର ମନ୍ଦିର ଦର୍ଶନ କରିବେ। ସତ୍ୟନାରାୟଣଙ୍କ ମନ୍ଦିର ପରେ ପରେ କଳ୍ପବଟ, ବାଳକୃଷ୍ଣ, ଏଇଭଳି ଭାବରେ ଦର୍ଶନ କରି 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 ଯେତେବେଳେ ଆପଣ ଉତ୍ତର ଦ୍ୱାର ପାଖରେ ପହଞ୍ଚିଯିବେ, ସେଇ ଉତ୍ତର ଦ୍ୱାରରେ ଯାହାକୁ କୁହାଯାଇଛି ଦେବଯାନ ମାର୍ଗ ବୋଲି, ସେଇ ଦେବଯାନ ମାର୍ଗରେ ଅନେକ ଦେବାଦେବୀ ଅଛନ୍ତି। ଉତ୍ତର ଦ୍ୱାରକୁ ବାହାରକୁ ଆସିବା ପାଇଁ, କାହିଁକିନା କୂର୍ମ ବେଢ଼ା, ତାପରେ ମଧ୍ୟ ବାହାର ବେଢ଼ା। ସେଇ ବାହାର ବେଢ଼ାକୁ ଯେତେବେଳେ ଆପଣ ଆସିବେ, ସେଇ ବାହାର ବେଢ଼ାରେ ଅଛନ୍ତି କ'ଣ? ତପସ୍ୱୀ ହନୁମାନ ଅଛନ୍ତି, ବିରାଜମାନ ଅଛନ୍ତି ତପସ୍ୱୀ ହନୁମାନ। ତାଙ୍କର ତଳକୁ ଟିକେ ଆସିଲେ ଉତ୍ତରାୟଣୀ ମନ୍ଦିର ମଧ୍ୟ ଅଛନ୍ତି। ଉତ୍ତରାୟଣୀଙ୍କର ଠିକ୍ ବା ସମ୍ପୂର୍ଣ୍ଣ ଭାବରେ ଉତ୍ତର ଦିଗକୁ, ସେ ଉତ୍ତରାୟଣୀଙ୍କର ଉତ୍ତର ଦିଗକୁ ସ୍ୱତନ୍ତ୍ର ଭାବରେ କ'ଣ ଅଛନ୍ତି? ମା ଶୀତଳା ମାତା, ଯାହାଙ୍କୁ କୁହାଯାଇଛି ଦେବତାମାନେ ମଧ୍ୟ ସ୍ତୁତି କରନ୍ତି, ଦେବୀ ପ୍ରପନ୍ନାର୍ତ୍ତି ହରେ ପ୍ରସିଦ୍ଧ, ଯାହାକି କୁହାଯାଇଛି ଶକ୍ରାଦୟ ସୁରଗଣ ନିହତେ ବିର୍ଜେ ତସ୍ମିନ୍ ଦୁରାତ୍ମନି ସୁରାରି ବଳେ ଚ ଦିବ୍ୟା ତାಂ ତୃଷ୍ଟୁଭ ପ୍ରଣତିନಂ ରସିରୋଧରାଂସା ବାଗ୍ଭିः ପ୍ରହର୍ଷ ପୁଲକୋ ଦମ ଚାରୁ ଦେହା। ଆଉ ସମସ୍ତଙ୍କର ଦେଖିଥିବେ ମାଙ୍କର ବାହନ କ'ଣ କ'ଣ ନା କେତେବେଳେ ସିଂହ ଉପରେ ବସିଥାନ୍ତି ତ ସିଂହ ଶେଖର ଶଶିଶେଖରା ବୋଲି କୁହାଯାଇଛି। ବ୍ୟାଘ୍ର ଉପରେ କେତେବେଳେ ବିରାଜମାନ କରିଛନ୍ତି। ଏଠାରେ କିନ୍ତୁ ବାହନ କ'ଣ? ସିଂହ କେତେବେଳେ ପୂଜା ହୋଇଥାନ୍ତି, ଘୋଡ଼ା କେତେବେଳେ ପୂଜା ହେଉଛନ୍ତି ଘୋଡ଼ା ଦ୍ୱାରରେ, ବାଘ ମଧ୍ୟ ପୂଜା ହେଉଛନ୍ତି, ହାତୀ ପୂଜା ହେଉଛନ୍ତି, ଗୋଟିଏ ଗଧର ପୂଜା ମଧ୍ୟ ଅଛି। ସେ କେଉଁଠାରେ? ମା ଶୀତଳା ମାତାଙ୍କର ପାଖରେ। ସେ ଶୀତଳା ମାତା ସ୍ୱତନ୍ତ୍ର ଭାବରେ ବିରାଜମାନ କରିଛନ୍ତି କେଉଁଠାରେ ନା ଉତ୍ତର ଦିଗରେ। ଉତ୍ତର ଦିଗରେ ଯେଉଁଠାରେ ଅଛି କ'ଣ? ସୁନା କୂଅ ବୋଲି କୁହାଯାଇଥାଏ। ସେ ସୁନା କୂଅ ପାଖରେ ହିଁ ମହାପ୍ରଭୁଙ୍କର ମହାଦେବୀ ସ୍ୱତନ୍ତ୍ର ଭାବରେ ଶୀତଳା ଦେବୀ ବିରାଜମାନ କରିଛନ୍ତି। ଶୀତଳେ ତୁମ ଶୀତଳା ଦେବୀ ଶୀତଳ ପ୍ରଦାନ କରନ୍ତି। ଅର୍ଥାତ୍ କେଉଁଭଳି ବି ଶୀତଳା ପ୍ରଦାନ କରନ୍ତି ନା ଇଏ ଶରୀରକୁ ଶୀତଳ ପ୍ରଦାନ କରନ୍ତି। ଯେତେ ପ୍ରକାର ଚର୍ମଜନିତ ରୋଗ, ଯେପରି ଭାବରେ ବସନ୍ତ, ମିଳିମିଳା, ହାଡ଼ଫୁଟି, ଏସବୁ ରୋଗର ପ୍ରତିକାର ପାଇଁ ଶୀତଳା ମାତାଙ୍କୁ ଅର୍ଚ୍ଚନ କରାଯାଇଥାଏ। ଇଏ ମଧ୍ୟ ବିଧାନ ରହିଛି। କାହିଁକି ନା ଇଏ ଶୀତଳ ପ୍ରଦାନ କରନ୍ତି। ଶରୀରରେ ଯେଉଁ ଶୀତଳତା ନଥିବା ପର୍ଯ୍ୟନ୍ତ ସମସ୍ତ ପ୍ରକାର ରୋଗ ହୋଇଥାଏ। ସେ ଶୀତଳକୁ ପ୍ରଦାନ କରିବା ପାଇଁ ମହାଦେବୀ ଶୀତଳା ଦେବୀ ରୂପରେ ବିରାଜମାନ କରିଛନ୍ତି। ଶୀତଳେ ତୁମ ଶୀତଳ ପ୍ରଦା। ସେଇଥିପାଇଁ ଶୀତଳା ମାତାଙ୍କର ସ୍ୱତନ୍ତ୍ର ଭାବରେ ଆଉ ଗୋଟିଏ କଥା ଆସିଥାଏ। ଏଇ ଯେଉଁ ବସନ୍ତ, ମିଳିମିଳା, କିନ୍ତୁ ଇଏ ସବୁ ଯେଉଁ ଥିଲା, ଯେଉଁ ରୋଗ, ଇଏ ହେଉଛି ପୁରୁଣା ରୋଗ ଆଜ୍ଞା। ଏଇ ରୋଗରେ ଶହ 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 ଲୋକଙ୍କର ଦେହାନ୍ତ ହେଇଯାଉଥିଲା। ନଥିଲା ୟାର ପ୍ରତିକାର କିଛି। କେବଳ ମାତୃଶକ୍ତି ହିଁ, କେବଳ ମା କେବଳ ରକ୍ଷା କରିପାରୁଥିଲେ। ଏଇଭଳି ସମୟ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଡକ୍ଟରୀ ବିଦ୍ୟା ଏତେ ଆଗକୁ ଆଗେଇ ନଥିଲା, ସେତେବେଳେ କିଏ ଭଲ କରୁଥିଲେ? ସେଇ ମା ହିଁ ଭଲ କରୁଥିଲେ ଆଜ୍ଞା। ଏଇଭଳି ଭାବରେ ଗୋଟିଏ କଥା ଆସିଥାଏ, ରାଜାଙ୍କର ପୁତ୍ରକୁ ମଧ୍ୟ ସେଇଭଳି ଭାବରେ ମିଳିମିଳା ହାଡ଼ଫୁଟି ମଧ୍ୟ ହୋଇଛି, ଯାହାକୁ ମା ବସନ୍ତ ବୋଲି କୁହାଯାଇଛି। ବସନ୍ତ ରୋଗ ହୋଇଛି। ଅନେକ ବୈଦ୍ୟମାନେ ମଧ୍ୟ ଲାଗିଛନ୍ତି ତାଙ୍କର ସେବାରେ, ଯାହାକୁ ରାଜପୁତ୍ର ନା ରାଜକୁମାରଙ୍କୁ କ'ଣ କରିବା ପାଇଁ? ଭଲ କରିଦେବା ପାଇଁ। ଭଲ କରିବା ପାଇଁ ସ୍ୱତନ୍ତ୍ର ଭାବରେ ସମସ୍ତେ ଲାଗିଛନ୍ତି। ରାଜପୁତ୍ର ତାଙ୍କୁ ଭଲ କରିଦେବେ, ସମସ୍ତେ ବୈଦ୍ୟମାନେ ଲାଗିଛନ୍ତି, ସମସ୍ତ ପ୍ରକାର ଚିକିତ୍ସା ଚାଲିଛି, କିନ୍ତୁ ଭଲ ହେଉନାହିଁ। ଏଇଭଳି ଭାବରେ କିଛି ଦିନ ବିତିଗଲା, ଅର୍ଥାତ୍ ସପ୍ତାହ, ଗୋଟେ ସପ୍ତାହ ବିତିଗଲା, ଭଲ ହେଲାନି। ତଥାପି ମଧ୍ୟ ସମସ୍ତେ ଲାଗି ପଡ଼ିଛନ୍ତି। ଆଉ ଗୋଟିଏ ସପ୍ତାହ ବିତିଗଲା, 7 7 ଦିନ 14 ଦିନ ହେଇଗଲା, ତଥାପି ମଧ୍ୟ ଭଲ ହେଉନାହିଁ। କ'ଣ କରିବେ? ରାଜା ମଧ୍ୟ ଚିନ୍ତିତ ଆଜ୍ଞା। ଗୋଟିଏ ବୋଲି ପୁତ୍ର, କିପରି ଭାବରେ ଲୋଭ ରହିବ ନାହିଁ? ପୁତ୍ର ପ୍ରତି ଲୋଭାଗ୍ରତ ହୋଇ ସେ ମହାପ୍ରଭୁଙ୍କୁ ଡାକୁଛନ୍ତି, କ'ଣ କରିବି, କିପରି ଭାବରେ ଏ ଶରୀର ଭଲ ହେବ ପୁତ୍ରର, କ'ଣ କରିବାକୁ ପଡ଼ିବ? ମନ ଭିତରେ ସେତେବେଳେ ଚିନ୍ତା ଆସିଲା। ଜଣେ ସେବକ ତାଙ୍କୁ ବତେଇ ଦେଲେ, ରାଜାଙ୍କୁ ଆଦ୍ୟ ସେବକଙ୍କୁ ବତେଇ ଦେଲେ। କ'ଣ କଲେ? ଇଏ ବସନ୍ତ ମିଳିମିଳା ଯେଉଁ ହାଡ଼ ଫୁଟି, ଇଏ ଯେଉଁ ମା ଯେଉଁ କୁହାଯାଉଛି ବସନ୍ତ ରୋଗ, ଇଏ ଉପଶମ ମିଳିବ। ସେତେବେଳେ ରାଜାଙ୍କୁ କହିଲେ, ପ୍ରଭୁ ଛାମୁ, ମହାପ୍ରଭୁଙ୍କର ଏଠାରେ ଗୋଟିଏ ଲୀଳା ଅଛି, ଶୀତଳା ମାତା ବିରାଜମାନ କରିଛନ୍ତି। ଶୀତଳେ ତୁମ ଶୀତଳ ପ୍ରଦା, ଶୀତଳ ପ୍ରଦାନ କରନ୍ତି। କିପରି ଭାବରେ ଆଜ୍ଞା? ନା ଆପଣଙ୍କର ପୁତ୍ରକୁ ଯେଉଁ ରୋଗ ହେଇଛି ବୋଲି ଆପଣ କହୁଛନ୍ତି, ସେ ରୋଗକୁ ଆଜ୍ଞା ଉପଶମ କରିପାରିବେ। କେବଳ ଏଠାରେ କ'ଣ କରାଯାଇଥାଏ ନା ମାତାଙ୍କୁ ଯଦି ଆପଣ ଶୀତଳ କରିଦେଲେ, ଅର୍ଥାତ୍ ଚନ୍ଦନ ଲାଗି କରି ଚୁଆ ଚନ୍ଦନ ଦେଇ ଯଦି ମହାଦେବୀଙ୍କୁ ଭଲ ଭାବରେ ସ୍ନାନ କରାଯାଇଥାଏ, ପଇଡ଼ ପାଣି ଭୋଗ ଲଗାଇଥାଏ, ପ୍ରପାନକ ଭୋଗ ଲଗାଯାଇଥାଏ, ତାହେଲେ ତାର ଉପଶମ ମିଳିବ ଆଜ୍ଞା। ଦେଖନ୍ତୁ, ମହାପ୍ରଭୁଙ୍କୁ ଡାକିବା ଦ୍ୱାରା ମହାପ୍ରଭୁ ସବୁ ବତେଇ ଦିଅନ୍ତି ଆଜ୍ଞା। କାହିଁକି ନା ବୈଦ ବୈଦ କଳା ବୈଦ ଲୋ ଶ୍ରୀକ୍ଷେତ୍ର ଯାର ବାସ, ଯେ କି ବୈଦ ହିସାବରେ ବିରାଜମାନ କରିଛନ୍ତି ସମସ୍ତ ରୋଗର ପ୍ରଶମନ ପାଇଁ, ସମସ୍ତ ରୋଗର ସେ ମଧ୍ୟ ନିରାକରଣ କରିବା ପାଇଁ ବିରାଜମାନ କରିଛନ୍ତି। ନିଜେ କେତେକ ଭଲ କରିଥାନ୍ତି, ନହେଲେ ନିଜେ ଯଦି କେତେକ ସମୟରେ ମଧ୍ୟ ବ୍ୟସ୍ତ ରହିବା ସମୟରେ ମଧ୍ୟ ମହାପ୍ରଭୁ ମଧ୍ୟ ବ୍ୟସ୍ତ ରୁହନ୍ତି, ଭକ୍ତମାନଙ୍କର କଥା ବୁଝନ୍ତି ନା। ସେଥିପାଇଁ ମଧ୍ୟ ମାଆମାନଙ୍କୁ ନିୟୋଜିତ କରାଯାଇଛି, ଦେବତାମାନଙ୍କୁ ନିୟୋଜିତ କରାଯାଇଛି। 33 କୋଟି ଦେବାଦେବୀ ଅଛନ୍ତି। କେଉଁ କେଉଁ ପ୍ରକାର ଭାବରେ ଇଏ ମଧ୍ୟ ସେବାରେ ମହାପ୍ରଭୁଙ୍କର ଭକ୍ତଙ୍କର ସେବାରେ ମଧ୍ୟ ରହିଛନ୍ତି। କାହିଁକି ନା କ୍ଷୁଧାର୍ତ ତୃଷାର୍ଥା ଜନନୀ ସ୍ମରନ୍ତି। ଇଏ ପୁତ୍ରଟିଏ ପାପୀ ହେଇପାରେ, ମସ୍ତହଂ ପାତକୀ ନାସ୍ତି ପାପାଘ୍ନି ତମ ସମାନ ହି। ଯେପରି ଭାବରେ ପୁତ୍ରଟିଏ ପାପୀ ହୋଇପାରେ, କିନ୍ତୁ ମା ତଥାପି କଦାପି କ୍ଷମାଶୀଳ, କ୍ଷମା ପ୍ରଦାନ କରନ୍ତି ସଦାବେଳେ। କ୍ଷମା କେତେବେଳେ ପୁତ୍ରକୁ କୁପୁତ୍ର ଜାୟତେ କୁଚିତପି କୁମାତା ନ ଭବତି। ଇଏ ପୁତ୍ର କୁପୁତ୍ର ହୋଇପାରେ, କିନ୍ତୁ ମାତା କଦାବେଳେ ପୁତ୍ର ପ୍ରତି କୁମାତା ନୁହଁ। ସେ ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିଦିଅନ୍ତି। ସେ ସେବକ ଯେତେବେଳେ ସେବକଙ୍କ ଠାରୁ ଯେତେବେଳେ ରାଜା ଶୁଣିଲେ ପୁତ୍ରର ଏଇଭଳି ଭାବରେ ରୋଗ ହୋଇଛି, କିଛି ଭଲ ହେଉନି, ଏକ ମାସ ବିତିଗଲାଣି, ସେଥିପାଇଁ ସେ କଲେ କ'ଣ ନା ମହାଦେବୀଙ୍କର ପାଖରେ ପହଞ୍ଚିଲେ। ପହଞ୍ଚି ଦର୍ଶନ ପ୍ରଥମେ କଲେ। ଆପଣମାନେ ମଧ୍ୟ ଯେତେବେଳେ ଯାଉଛନ୍ତି ସେ ଶୀତଳା ଦେବୀଙ୍କୁ ଦର୍ଶନ କରନ୍ତୁ, ଯେଉଁଠାରେ ଆପଣଙ୍କୁ ଶୀତଳା ଦେବୀଙ୍କର ସହିତ ଆପଣ ସେଠାରେ ଉତ୍ତରାୟଣୀଙ୍କର ଦର୍ଶନ କରିବେ, ତା ସହିତ ସୁନା କୂଅର ଆଜ୍ଞା ଦର୍ଶନ କରିବେ। କହିବେ ସୁନା କୂଅ ବୋଲି କେହି କେହି ମାନେ ତାକୁ ନ କହିପାରନ୍ତି, କିନ୍ତୁ ଶୀତଳା ଦେବୀ କେଉଁଠାରେ ବିରାଜମାନ କରିଛନ୍ତି କହିଦେଲେ ଶୀତଳା ଦେବୀଙ୍କୁ ଦର୍ଶନ ହୋଇଯିବ। ଶୀତଳା ଦେବୀ ସମ୍ପୂର୍ଣ୍ଣ ଭାବରେ ସେଠାରେ ମଧ୍ୟ ଯାହାକି ମୂର୍ତ୍ତିମୟ ଯାହାକି ଆସିଥାଏ, ସେ ମୂର୍ତ୍ତି ଭଗ୍ନ ହୋଇଯାଇଛି। କାରଣ ସେଠାରେ ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ମୁଗଲମାନଙ୍କର ସାମ୍ରାଜ୍ୟ, ମୁଗଲମାନଙ୍କର ବାରମ୍ବାର ଅତ୍ୟାଚାର ଫଳରେ ବହୁତ ଦେବାଦେବୀଙ୍କୁ ମଧ୍ୟ ବିଧ୍ୱଂସ କରିଦେଇଛନ୍ତି, ନଷ୍ଟ କରିଦେଇଛନ୍ତି। କିନ୍ତୁ ଆମର ଇଏ ପ୍ରପୂଜ୍ୟ ସ୍ଥାନ ଯାହାକୁ କୁହାଯାଇଛି ଶ୍ରୀକ୍ଷେତ୍ର, ଇଏ କ୍ଷେତ୍ରରେ କୁହାଯାଇଛି ନଗ୍ନ ଭଗ୍ନମ ନ ପୂଜ୍ୟେତ, କିନ୍ତୁ ଇଏ ଏଠାରେ କ୍ଷେତ୍ରରେ ନଗ୍ନ ଭଗ୍ନମ ପ୍ରପୂଜ୍ୟେତ, ଏଠାରେ ନଗ୍ନ ଭଗ୍ନ ପୂଜା ପାଇବାର ପରମ୍ପରା ଅଛି। ସେଥିପାଇଁ ବିଖଣ୍ଡିତ ହେଇଗଲେ ମଧ୍ୟ ଆମର ଦେବାଦେବୀଙ୍କୁ କେଉଁଠି ଫିଙ୍ଗା ଯାଏ ନାହିଁ କି ବିସର୍ଜନ କରାଯାଏ ନାହିଁ କି ଅନାଦି କାଳରୁ ଶୀତଳା ଦେବୀ ସେଠାରେ ବିରାଜମାନ କରିଛନ୍ତି। ଗଧଟିଏ ମଧ୍ୟ ବିରାଜମାନ କରିଛନ୍ତି, କାହିଁକିନା ଇଏ ହେଉଛନ୍ତି ଗଧ ବାହନ ଉପରେ ବିରାଜମାନ କରନ୍ତି। ତାଙ୍କର ଆୟୁଧ କ'ଣ? କୁଲାରେ। କୁଲାରେ ପାଛୁଡ଼ିକି ଯେପରି ଭାବରେ ମା ମାନେ କ'ଣ କରନ୍ତି ନା ସବୁକିଛି ଅଳିଆକୁ ଆବର୍ଜନାକୁ ବାହାର କରିଦିଅନ୍ତି, ସେଇଭଳି ଭାବରେ ମା ମଧ୍ୟ କୁଲାଟିଏ ଧାରଣ କରିଛନ୍ତି, ଗୋଟିଏ ହାତରେ ଗୋଟିଏ ପାଖରେ ସନ୍ତାନକୁ ଧାରଣ କରିଛନ୍ତି। ଇଏ ମଧ୍ୟ ପ୍ରତୀୟମାନ ହୋଇଥାଏ, ଇଏ ସମ୍ପୂର୍ଣ୍ଣ ଭାବରେ ନିର୍ବିକାର କରିଥାନ୍ତି। ଇଏ ସମ୍ପୂର୍ଣ୍ଣ ଭାବରେ ଆମକୁ ପୁତ୍ରମାନଙ୍କୁ ରକ୍ଷା କରିବା ପାଇଁ ଶୀତଳା ଦେବୀଙ୍କର ପାଖରେ ରାଜା ମଧ୍ୟ ପହଞ୍ଚିଗଲେ। କ'ଣ କରିବେ? ଆରାଧନା କରୁଛନ୍ତି, ଡାକୁଛନ୍ତି, ମା ଆପଣ ହେଉଛନ୍ତି ବା ସବୁକିଛି। ଆଜି ସିନା ଆପଣଙ୍କୁ ମସ୍ତମ ପାତକୀ ନାସ୍ତି ପାପାଗ୍ନି ତମ ସମାନ ହିଁ, ମୋ ଭଳି ପାତକୀ ଆଜ୍ଞା ନାହାନ୍ତି। ମୋର ପୁତ୍ର ପାଇଁ ମା ଆପଣଙ୍କ ପାଖକୁ ଆସିଛି। ଆପଣ କେଉଁ ଅନାଦି କାଳରୁ ଶୀତଳା ଦେବୀ ହିସାବରେ ଏଠାରେ ବିରାଜମାନ କରିଛନ୍ତି ମୁଁ ଜାଣିନଥିଲି। ଆଜି ଯେତେବେଳେ ଆପଣଙ୍କର ପାଖକୁ ଆସିଛି, ନିଶ୍ଚିତ ଭାବରେ ଆପଣ କାହାକୁ ଖାଲି ପଣତରେ ଖାଲି ହାତରେ ଫେରାନ୍ତି ନାହିଁ, ମୋତେ କିପରି ଭାବରେ ଫେରେଇ ଦେବେ? ଫେରେଇ ପାରିବେ ନାହିଁ। ସେଥିପାଇଁ ନିଶ୍ଚିତ ଭାବରେ ମୋତେ ପ୍ରଦାନ କରନ୍ତୁ। କ'ଣ ପ୍ରଦାନ କରାଯିବ? ନା ମୋର ପୁତ୍ରକୁ ବସନ୍ତ ରୋଗ ହୋଇଛି, ହାଡ଼ଫୁଟି ରୋଗ ହୋଇଛି, ତାକୁ ଟିକେ ଭଲ କରିଦିଅନ୍ତୁ। ସେଥିପାଇଁ ମାଆଙ୍କୁ କ'ଣ କରାଗଲା, ସେବକ ମଧ୍ୟ ସେଇଠାରେ ଥିଲେ, କହିଲେ ଆଜ୍ଞା ଏଠାରେ ମାଜଣା କରିବାକୁ ପଡ଼ିବ ପ୍ରଥମେ। ନା କିପରି ଭାବରେ? ନା ମାଜଣା କରିବା ପାଇଁ ଏଇସବୁ ସାମଗ୍ରୀ ଦରକାର। ସାମଗ୍ରୀ ମାନ ଦେଇଦେଲେ। ସାମଗ୍ରୀ ମାନ ପାଇଁ ତାକୁ ମଧ୍ୟ ଲେଖିକି ବଢ଼େଇ ଦେଲେ। ବଢ଼େଇ ସାରିଲା ପରେ ତାଙ୍କୁ ମଧ୍ୟ କହିଦେଲେ, ମହାଦେବୀ କୁଆଡ଼େ ଚନ୍ଦନରେ ପ୍ରୀତ ହୋଇଥାନ୍ତି, ଟିକେ ଚନ୍ଦନ ଘୋରିକି ଆଜ୍ଞା ଚନ୍ଦନ କାଠ ମଧ୍ୟ ମୁଁ ପଠେଇଦେବି, ଆଉ ତା ପାଇଁ ପାରିଶ୍ରମିକ ମଧ୍ୟ ଯାହା ଲାଗିବ ଦକ୍ଷିଣା ମଧ୍ୟ ଦେଇଦେବି, ଆପଣ ଚନ୍ଦନ ଘୋରିକି ମହାପ୍ରଭୁ ମହାଦେବୀଙ୍କୁ ଟିକେ ଶୀତଳ ପ୍ରଦାନ କରିଦେବେ। ଶୀତଳାଙ୍କୁ ଶୀତଳ ପ୍ରଦାନ କଲେ ସେ ସମସ୍ତ ପ୍ରକାର ହୋଇଯାଇଥାଏ କାମ। ସେଥିପାଇଁ ସେବକ ଯେହେତୁ ଆଦ୍ୟ ସେବକ ରାଜା ପ୍ରଦାନ କରିଦେଇ ଚାଲିଗଲେ। ତା ପରଦିନ ମହାଦେବୀଙ୍କର ଅର୍ଚ୍ଚନ ଚାଲିଲା। ସେଠାରେ ମଧ୍ୟ ଗୋଟିଏ ଚଣ୍ଡୀପାଠ ବରଣ କରି ଚଣ୍ଡୀପାଠ ମଧ୍ୟ କରିବା ପାଇଁ କହିଲେ। ଚଣ୍ଡୀପାଠ ଟିକେ ହଉ, ମହାପ୍ରଭୁଙ୍କୁ ମହାଦେବୀଙ୍କୁ ସ୍ତୁତି ମଧ୍ୟ ଶୁଣାଯାଉ। ସ୍ତୁତି ମଧ୍ୟ ଶୁଣାଗଲା। ସ୍ତୁତି ମାଧ୍ୟମରେ ସେଠାରେ ମଧ୍ୟ ମାଜଣା ଚାଲିଲା। ଭଲ ଭାବରେ ମହାପ୍ରଭୁଙ୍କର ମହାଦେବୀଙ୍କର ସ୍ନାନ ସହିତ ବେଶ ମଧ୍ୟ ହେଲା। ବେଶ ପରେ ପରେ ଚନ୍ଦନ ଚର୍ଚ୍ଚିତ ମଧ୍ୟ ମହାଦେବୀ ହେଲେ। ଚନ୍ଦନ ଲାଗି ହେଇସାରିଲା ପରେ ସେଇ ଚନ୍ଦନ ଆଉ ପଇଡ଼ ମଧ୍ୟ ସେଠାରେ ଭୋଗ ଲାଗିଲା, ପ୍ରପାନକ ଭୋଗ ଲାଗିଲା। ସେଇ ପ୍ରପାନକୁ ସମ୍ପୂର୍ଣ୍ଣ ଭାବରେ ସେଠାରେ ସିଂହ ମଧ୍ୟ ବିରାଜମାନ କରିଛନ୍ତି। ସିଂହକୁ ଯେଉଁ କଥା ଆସିଥାଏ, ଗୋଟିଏ କଥା, ସିଂହ ଜଗିଛି କୂଅକୁ। ଦେଖିବେ ଶୀତଳା ଦେବୀ, ଶୀତଳା ଦେବୀଙ୍କର ମଧ୍ୟରେ କୂପ, କୂପ ବାହାରେ ସମ୍ପୂର୍ଣ୍ଣ ଭାବରେ ସିଂହ ମଧ୍ୟ ବିରାଜମାନ କରିଛନ୍ତି। ସେ ସିଂହ ମଧ୍ୟ ମହାଦେବୀଙ୍କର ବାହନ ହେଇଥିବା ଦ୍ୱାରା, କାହିଁକି ନା ସିଂହ ପରେ ମହାପ୍ରଭୁ ଯେତେବେଳେ ମହାଦେବୀ ଲହ ଲହ ଜିହ୍ୱା ମାଲ ଘୋର ଦନ୍ତ ପାଟି, ସିଂହ ଉପରେ ବିରାଜମାନ କରି ବୁଲନ୍ତି, କିନ୍ତୁ ଗୁର୍ଦ୍ଧ ବାହନ ଅର୍ଥାତ୍ ଏଠାରେ ମଧ୍ୟ ଗଧଟିଏ ବାହନ ହିସାବରେ ମଧ୍ୟ ବିରାଜମାନ କରିଛନ୍ତି। ସିଂହ ବାହାରେ ଅଛନ୍ତି, ସେ ସିଂହ ଉପରେ ମଧ୍ୟ ତାକୁ ଢାଳି ଦେବା ପରେ ପରେ ସିଏ ମଧ୍ୟ ଶୀତଳାଙ୍କର ସେ ଶୀତଳ ପ୍ରଦାନ କରନ୍ତି, ରୋଗ ଉପଶମ ହୋଇଯାଇଥାଏ। ତାପରେ ସେ ଚନ୍ଦନ ଯେଉଁ ଲାଗିଥାଏ, ଲାଗି ହୋଇଥାଏ, ତାପରେ ଦିନ ବାହାର କରି ସେବକ ନେଇକି ରାଜଦ୍ୱାରରେ ବା ରାଜାଙ୍କୁ ପ୍ରଦାନ କରାଗଲା। ରାଜାଙ୍କୁ ପ୍ରଦାନ କରିସାରିଲା ପରେ ସେଇ ଶୀତଳା ଦେବୀଙ୍କର ଚନ୍ଦନକୁ ମଧ୍ୟ ସେଇ ଯେତେବେଳେ ପ୍ରାପ୍ତି ହେଲେ, ପାଇଲେ, ଯେତେବେଳେ କୁମାର ଅର୍ଥାତ୍ ଯେତେବେଳେ ରାଜାଙ୍କ ପୁତ୍ର ପାଇଲେ, ତାପରେ ଆସ୍ତେ ଆସ୍ତେ ସେଇ ବସନ୍ତ ରୋଗ ଆସ୍ତେ ଆସ୍ତେ ମିଳେଇଗଲା। ଆସ୍ତେ ଆସ୍ତେ ତାହା ଉପଶମ ମିଳିଲା। ଉପଶମ ମିଳିବା ପରେ ପରେ ରାଜା ଜାଣିଲେ, ହଁ ଆଜ୍ଞା, ନିଶ୍ଚିତ ଭାବରେ ଯେଉଁ କଥା ବୈଦ୍ୟମାନେ କରିପାରିବେ ନାହିଁ, ଆମର ଦେବତାମାନେ ତାହା କରିପାରନ୍ତି, ତାର ପ୍ରମାଣିତ ହୋଇଗଲା। ସେତେବେଳେ ଜାଣି ଆଶ୍ଚର୍ଯ୍ୟ ହୋଇଗଲେ। ସେଥିପାଇଁ ଶୀତଳାଙ୍କର ଦେବୀଙ୍କର ମଧ୍ୟ ସ୍ୱତନ୍ତ୍ର ଭାବରେ ବିଧାନର ପୂଜା ରହିଛି। ସେ ସିନା ସଦାବେଳେ ମହାପ୍ରଭୁ କ'ଣ କରନ୍ତି, ଗୋଟିଏ ଦିନ ଗାଧେଇଥାନ୍ତି ଯେଉଁ ଜଳରେ, ସେଇ ଜଳରେ ମଧ୍ୟ ଗୋଟିଏ ଗରାରେ ମହାଦେବୀଙ୍କୁ ମଧ୍ୟ ସ୍ନାନ କରାଯାଇଥାଏ ଆଜ୍ଞା। ଯେହେତୁ ସମ୍ପୂର୍ଣ୍ଣ ଭାବରେ ଜଗିଥାନ୍ତି ନା, ସେଇ ଶୀତଳା ଦେବୀ ହିଁ ଜଗିଛନ୍ତି କୂଅକୁ। ସେ ଶୀତଳା ଦେବୀଙ୍କର ଆଗରେ ହିଁ ସୁନା କୂଅ। ଯେତେବେଳେ ଜଳ ନିଷ୍କାସନ କରାଯାଇଥାଏ, ଜଳ ଯେତେବେଳେ ବାହାର କରାଯାଇଥାଏ, ମହାପ୍ରଭୁଙ୍କର ଯେତେବେଳେ ଜ୍ୟେଷ୍ଠ ପୂର୍ଣ୍ଣିମା, ଯାହାକୁ କୁହାଯାଇଛି କ'ଣ ସ୍ନାନ ପୂର୍ଣ୍ଣିମା, ସେ ସ୍ନାନ ପୂର୍ଣ୍ଣିମା ଦିନ ମହାଦେବୀଙ୍କୁ ମଧ୍ୟ ସେ ଗୋଟିଏ ଗରା ଜଳରେ ସ୍ନାନ କରାଯାଇଥିବାର ବିଧାନ ମଧ୍ୟ ରହିଛି। ସେ ସ୍ନାନ କରିସାରିଲା ପରେ ଅନେକ ନୀତିକାନ୍ତି ଅଛି। ଆଉ ଗୋଟିଏ କଥା, ଏଇଠାରେ ମଧ୍ୟ ଦେବସଭା ମଣ୍ଡପ ଯାହାକୁ କୁହାଯାଇଛି, ଦେବତାମାନେ ଆସିଥାନ୍ତି ଯେଉଁ ସ୍ଥାନ, ସେଇ ସ୍ଥାନ ଆଜ୍ଞା। କାହିଁକିନା ଉତ୍ତର ଦ୍ୱାର ହେଉଛି ଦେବଯାନ ମାର୍ଗ। ଏଇ ଦେବଯାନ ମାର୍ଗରେ ଦେବତାମାନେ ଆସନ୍ତି, କ'ଣ କରନ୍ତି ନା ମହାପ୍ରଭୁଙ୍କୁ ସେବା କରିବା ପାଇଁ। 33 କୋଟି ଦେବେ ଆସି ମିଳିଲେ ସର୍ବେ କରନ୍ତି ଜୟ ଜୟ ଘୋଷ। 33 କୋଟି ଦେବତା ମହାପ୍ରଭୁଙ୍କର ପାଖକୁ ଆସନ୍ତି ସେବା କରିବା ପାଇଁ। ସେଇଥିପାଇଁ ତ ଉତ୍ତର ଦ୍ୱାର ସନ୍ଧ୍ୟା ସମୟରେ ବନ୍ଦ ହୋଇଯାଇଥାଏ, ଦେବତାମାନେ ଆତଯାତ କରନ୍ତି, ସେଇଥିପାଇଁ ତାର ନାମ ଦେବଯାନ ମାର୍ଗ ବୋଲି କୁହାଯାଇଛି। ଯେତେବେଳେ ସନ୍ଧ୍ୟା ସମୟ ହୋଇଯାଇଥାଏ, ସେତେବେଳେ ସନ୍ଧ୍ୟା ଧୂପ ସରିବା ପୂର୍ବରୁ ମଧ୍ୟ ସେଇ ଉତ୍ତର ଦ୍ୱାର ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଇଥାଏ। ବନ୍ଦ ହେଲା ପରେ ଯେଉଁଠାରେ ରହନ୍ତି, ଯେଉଁଠାରେ ପ୍ରଥମ ଦର୍ଶନ କରନ୍ତି, ସେ ହେଉଛନ୍ତି ଶୀତଳାଙ୍କୁ ଦର୍ଶନ କରନ୍ତି। ସେଇଥିପାଇଁ ତ ଯେଉଁ କୂଅରେ କୂଅ ପାଖ ଅଛି, ସେଇଟାକୁ ସୁନା କୂଅ କହିଥାନ୍ତି। ସୁନା ଗୋସେଇଙ୍କର ତତ୍ତ୍ୱାବଧାନରେ ସେ କୂଅ ରହିଥିବା ଦ୍ୱାରା ସୁନା କୂଅ ବୋଲି କୁହାଯାଇଥାଏ। ଆଉ ଯେହେତୁ ଶୀତଳ ପ୍ରଦାନ କରନ୍ତି ସେଇ କୂଅ, ସେ କୂଅର ଜଳ ଶୀତଳା ଦେବୀଙ୍କର ଦୃଷ୍ଟିରେ ସେ ମଧ୍ୟ ଶୀତଳତା ପ୍ରଦାନ ହୋଇଥାଏ। ସେଇଥିପାଇଁ ମଧ୍ୟ ତାର କୂପର ନାମ ମଧ୍ୟ ସୁବର୍ଣ୍ଣର କୂପ ବୋଲି କୁହାଯାଇଥାଏ। ଏ ସୁବର୍ଣ୍ଣର କୂପକୁ ତା ସହିତ ଶୀତଳା ଦେବୀଙ୍କୁ ମଧ୍ୟ ଯେତେବେଳେ ମଧ୍ୟ ଆସୁଛନ୍ତି, ସେତେବେଳେ ଆପଣ ନିଶ୍ଚିତ ଭାବରେ ଦର୍ଶନ କରନ୍ତୁ। କାରଣ ମହାଦେବୀଙ୍କୁ ଦର୍ଶନ କରିବା ଦ୍ୱାରା ମହାପ୍ରଭୁଙ୍କର ଦର୍ଶନ ସେଇଭଳି ଭାବରେ ହୋଇଯାଇଥାଏ। କାହିଁକିନା ମହାପ୍ରଭୁ ମଧ୍ୟ ଯେତେବେଳେ ବିରାଜମାନ କରିଛନ୍ତି, ସେତେବେଳେ ନିଜେ ମହାପ୍ରଭୁ ଆଦେଶ ଦିଅନ୍ତି, ସମସ୍ତ ପ୍ରକାର ପରିକ୍ରମା କରି ସମସ୍ତ ଦେବାଦେବୀଙ୍କୁ ଦର୍ଶନ କରି ଆସି ଏଇଠାରେ ବିରାଜମାନ ହୁଅ, ଦର୍ଶନ କର ବୋଲି ମହାପ୍ରଭୁ ନିଜେ କହୁଛନ୍ତି। ସେଥିପାଇଁ ଯେତେବେଳେ ମଧ୍ୟ ଆପଣମାନେ ଆସୁଛନ୍ତି, ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ମହାଦେବୀଙ୍କୁ ମଧ୍ୟ, ଶୀତଳା ଦେବୀଙ୍କୁ ଦର୍ଶନ କରିବା ହେବ। କାହିଁକିନା ଏ ଯେଉଁ ପରମ୍ପରା ରହିଛି ଆମର ସନାତନ ଧର୍ମରେ, ଶୀତଳା ଦେବୀଙ୍କର ସ୍ୱତନ୍ତ୍ର ସ୍ଥାନ ମଧ୍ୟ ରହିଛି। ସେଥିପାଇଁ ତ ତାଙ୍କର ଦେବୀଙ୍କର ନାମ ହେଉଛନ୍ତି ଶୀତଳା ଦେବୀ। ସେ ଶୀତଳା ଦେବୀଙ୍କର କେତେ ଜାଗାରେ ମଧ୍ୟ ପୂଜା ହୋଇଥାଏ, ଯାହା ବି କୁହାଯାଇଥାଏ। କେତେକାଂଶରେ ମଧ୍ୟ ଇଷ୍ଟଦେବୀ ହିସାବରେ ମଧ୍ୟ ଶୀତଳା ଦେବୀଙ୍କୁ ପୂଜା କରାଯାଇଥାଏ। କେତେକ ଅନ୍ୟ ସ୍ଥାନରେ, ଏ ଓଡ଼ିଶାରେ ତ ପ୍ରାୟତଃ ଦେଖାଯାଏ ନାହିଁ, କିନ୍ତୁ ମନ୍ଦିର ଭିତରେ ଆଉ କେଉଁଠି ଆପଣ ଆଜ୍ଞା ପାଇବେ ନାହିଁ। ଯଦି ଆପଣ ଶୀତଳାଙ୍କର ମାତାଙ୍କର ନାମରେ ଆପଣ ଗ୍ରାମ ଦେବୀଙ୍କୁ, କାହିଁକିନା ଯଦ ଗ୍ରାମେ ଯଦରଣ୍ୟେ ଯଚ୍ଛବାୟାମ ଯଦିନ୍ଦ୍ରିୟେ ଯଦଶ୍ଚ କୃମା ବୈଦାମ ଶତକୃତା ଯେଉଁ କୁହାଯାଇଛି, ସେ ଗ୍ରାମ ଦେବୀଙ୍କୁ ମଧ୍ୟ ପୂଜା କଲେ, ଶୀତଳା ଦେବୀଙ୍କୁ ପୂଜା କଲେ, ତାହା ମଧ୍ୟ ଆପଣ ସେଠାରେ ଶୀତଳାଙ୍କର ନାମରେ ଆପଣ ମଧ୍ୟ ପୂଜା କରିପାରିବେ ଆପଣଙ୍କର ଗ୍ରାମ ଦେବୀଙ୍କୁ। କାହିଁକିନା ଯେତେବେଳେ ଗ୍ରାମ ଦେବୀ ମଧ୍ୟ ଯେଉଁ ଯେଉଁ କୌଣସି ନାଁରେ ଆପଣ ଦୁର୍ଗା ରୂପରେ, ଶୀତଳା ଦୁର୍ଗା ରୂପରେ ଆପଣଙ୍କ ଗ୍ରାମ ଦେବୀଙ୍କୁ ପୂଜା କରିବେ, ସେ ମଧ୍ୟ ଗ୍ରହଣ କରିବେ। ଶୀତଳା ରୂପରେ ଆପଣ ପୂଜା କରିବେ, ସେଠାରେ ମଧ୍ୟ ଆପଣ ଏତେ ବାଟକୁ ଯଦି ନ ଆସିପାରୁଛନ୍ତି, ଆପଣଙ୍କର ବସନ୍ତ ରୋଗ ହୋଇଛି କିମ୍ବା ହାଡ଼ଫୁଟି ରୋଗ ହୋଇଛି, କାହିଁକିନା ମା ଯେଉଁ କୁହାଯାଇଥାଏ, ସେଇଭଳି ରୋଗ ହେଲେ ମଧ୍ୟ ଶୀତଳା ଦେବୀଙ୍କୁ ପୂଜା କରିବା ସହିତ ଆପଣଙ୍କ ଗ୍ରାମ ଦେବୀଙ୍କୁ ଯଦି ଶୀତଳାଙ୍କର ନାମରେ ମଧ୍ୟ ପୂଜା କରାଯାଇଥାଏ, ତାହାର ମଧ୍ୟ ଉପଶମ ମିଳିଥାଏ। ଆଉ ଗୋଟିଏ କଥା ଆସିଥାଏ, ଇଏ ହେଉଛନ୍ତି ରୋଗନାଶକ, ତା ସହିତ ଅଲକ୍ଷ୍ମୀ ନାଶକ। ଅଲକ୍ଷ୍ମୀଙ୍କୁ ସମ୍ପୂର୍ଣ୍ଣ ଭାବରେ ନାଶ କରିପାରନ୍ତି। କାହିଁକିନା ହାତରେ ଧରିଛନ୍ତି ମା କୁଲା, ଯେଉଁ କୁଲାର ପ୍ରତୀକ ଭାବରେ କୁଲା କ'ଣ କରିଦିଏ ନା ଅଖାଦ୍ୟ ବସ୍ତୁ ସମ୍ପୂର୍ଣ୍ଣ ଭାବରେ ବାହାର କରିଦିଏ। ଯେପରି ଭାବରେ କୁଲାରେ ପାଛୁଡ଼ା ଯାଇଥାଏ, ଚାଉଳ ପାଛୁଡ଼ା ଯାଇଥାଏ, ଧାନ ମଧ୍ୟ ପାଛୁଡ଼ା ଯାଇଥାଏ, ଗହମ ପାଛୁଡ଼ା ଯାଇଥାଏ, ସେ କ'ଣ କରିଦିଏ ନା ଭଲ ବସ୍ତୁ ରଖିଥାଏ, ତା ସହିତ ଖରାପ ବସ୍ତୁକୁ ବାହାର କରିଦିଏ। ସେଇଥିପାଇଁ ମହାଦେବୀଙ୍କୁ ଦର୍ଶନ କରିବା ଦ୍ୱାରା ସମସ୍ତେ ପୁରୁଷ ହେଉ ନାରୀ ମଧ୍ୟ ହେଉ, ଯଦି ଶୀତଳା ଦେବୀଙ୍କୁ ଦର୍ଶନ କରନ୍ତି, ତାହେଲେ ନିଜ ଭିତରେ ଥିବା ଅଲକ୍ଷ୍ମୀ ୟା ଅପଗୁଣ ମଧ୍ୟ, ଯେପରି ଭାବରେ ସମସ୍ତଙ୍କ ଶରୀରରେ ନିଶ୍ଚିତ ଭାବରେ କିଛି ନା କିଛି ସୁଗୁଣ, ଗୋଟେ ଦୁର୍ଗୁଣ ଥାଏ, ସେ ଦୁର୍ଗୁଣକୁ ମଧ୍ୟ ନାଶ କରିବାର ଯାହା ପାଖରେ ସକ୍ଷମ ଅଛି, ଯିଏ ହେଉଛନ୍ତି ସମର୍ଥ, ସେ ତାଙ୍କୁ ସିଏ ହେଉଛନ୍ତି ଶୀତଳା ଦେବୀ। ଶୀତଳା ଦେବୀଙ୍କୁ ଆପଣ ଆସି ମହାପ୍ରଭୁ ମହାଦେବୀଙ୍କୁ ଡାକିବେ, ମହାଦେବୀ, ମୋ ପାଖରେ ଥିବା ସମସ୍ତ ରୋଗକୁ ଆପଣ ଶାନ୍ତ କରନ୍ତୁ, ରୋଗକୁ ଆପଣ ସମ୍ପୂର୍ଣ୍ଣ ଭାବରେ ନିର୍ବିକାର କରିଦିଅନ୍ତୁ। ସେ ରୋଗ ଥିଲେ ମଧ୍ୟ ଶରୀରରେ ଯେପରି ଭାବରେ ନ ଉନ୍ମୁକ୍ତ ହେଉ, ଭାବରେ ଏ ଶରୀରରେ ନ ଦେଖାଯାଉ, ସେଥିପାଇଁ ଆପଣଙ୍କର ଇଚ୍ଛାରେ ସେ ମଧ୍ୟ ଉପଶମ ହେଇଯାଉ, ସେ ଭଲ ହେଇଯାଉ, ଏଭଳି ଭାବରେ ଚିନ୍ତା କରନ୍ତୁ। ତା ସହିତରେ ମୋର ଅଲକ୍ଷ୍ମୀକୁ, ମୋ ପାଖରେ ଥିବା ସେ ଅପଗୁଣକୁ ଆପଣ ନାଶ କରନ୍ତୁ। କାହିଁକିନା ସମସ୍ତଙ୍କର ଭିତରେ ଆଜ୍ଞା ଥାଏ, ଦୁର୍ଗୁଣ ଥାଏ, ସେ କାହାକୁ କହିପାରିବନ୍ତି, କହନ୍ତି ନାହିଁ। କେବଳ କାହାକୁ କହିବାର ଶକ୍ତି ଅଛି ନା ମହାପ୍ରଭୁଙ୍କର ପାଖରେ। ମାଆଙ୍କୁ କହିବା ପାଇଁ ମା ଆଜ୍ଞା ସବୁ ଜାଣିପାରନ୍ତି। ଆଜ୍ଞା, ମା ଯେଉଁ ଅଛନ୍ତି, ନିଜର ମା, ଆପଣ ଭୋକ କଲେ ସେ ଖାଇବାକୁ ଜାଣିପାରନ୍ତି ଯେ ମୋ ପୁଅକୁ ଭୋକ କଲାଣି ଆଜି। ମା ଯେପରି ଭାବରେ ପୁତ୍ରକୁ କ'ଣ ହେଇଛି, ତା ମୁହଁ କାହିଁ ଶୁଖିଯାଇଛି, ସେ ଜାଣିପାରନ୍ତି। ସେଇଭଳି ମା ମଧ୍ୟ ଜାଣିପାରନ୍ତି। ଯେତେବେଳେ ମଧ୍ୟ ଆସୁଛନ୍ତି, ମହାପ୍ରଭୁଙ୍କ ଦର୍ଶନ ସହିତ ଶୀତଳା ଦେବୀଙ୍କୁ ଦର୍ଶନ କରନ୍ତୁ, ତା ସହିତ ତାଙ୍କର ଅନୁକମ୍ପାକୁ ପ୍ରାପ୍ତି ହୁଅନ୍ତୁ। ଯେହେତୁ ଏ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଆପଣଙ୍କୁ ଏଇ ଜଗନ୍ନାଥଙ୍କର ସମସ୍ତ ବିଷୟ, ତା ସହିତ ସମସ୍ତ ଦେବାଦେବୀଙ୍କର ପ୍ରସଙ୍ଗରେ ଆମର ଆଲୋଚନା କରାଯାଉଛି, ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବା ହୁଅନ୍ତୁ, ମହାଦେବୀଙ୍କୁ ଦର୍ଶନ କରିବା ହୁଅନ୍ତୁ, ତା ସହିତ ନିଶ୍ଚିତ ଭାବରେ ଉପଶମ ପାଇବେ। ଆଉ ଉପଶମ ମଧ୍ୟ ନିଶ୍ଚିତ ଭାବରେ ସମସ୍ତେ ପାଆନ୍ତି। ଆଉ ଯିବା ସମୟରେ ମହାପ୍ରଭୁଙ୍କର ନାମକୁ ଭଜନ କରନ୍ତୁ ସଦାସର୍ବଦା। କାହିଁକିନା କାମ କରିଚାଲନ୍ତୁ, ନାମ ମଧ୍ୟ ଭଜନ କରିଚାଲନ୍ତୁ। ସେଇଥିପାଇଁ ତ କୁହାଯାଇଛି, କାମ କରତେ ଚାଲ, ନାମ ଭଜତେ ଚାଲ। ସେ ନାମ କ'ଣ ନା ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ ନାମକୁ ଭଜନ କରୁଥିବା। ଆସନ୍ତୁ ଏକ ଭଜନ ଶ୍ରବଣ କରିବା, ହଜିଯିବା, ମଜିଯିବା ଆଉ ମହାପ୍ରଭୁଙ୍କୁ ଦର୍ଶନ କରୁଥିବା। ଜୟ ଜଗନ୍ନାଥ।